ଚିନ୍ତା ବଢ଼ାଇଲା ନୂଆ ଭାଇରସ। ବ୍ୟାପୁଛି H3N2 virus. ସଂକ୍ରମିତ ବ୍ୟକ୍ତି ଜ୍ୱର, ଥଣ୍ଡାରେ ପୀଡ଼ିତ ହେବା ପରେ ଦୀର୍ଘଦିନ ଧରି ତାଙ୍କଠାରେ ଲକ୍ଷଣ ଲାଗି ରହୁଛି। ସଂକ୍ରମିତଙ୍କ ମଧ୍ୟରୁ 10%କୁ ଆବଶ୍ୟକ ପଡ଼ୁଛି ଅକ୍ସିଜେନ୍। ଆଇସିୟୁରେ ମଧ୍ୟ ଭର୍ତ୍ତି ହେଉଛନ୍ତି 7%ରୁ ଅଧିକ ସଂକ୍ରମିତ। ସେପଟେ ଅଧିକ ଆଣ୍ଟିବାୟୋଟିକ୍ ନ ଖାଇବାକୁ ପରାମର୍ଶ ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ପ୍ରବଳ ଜ୍ୱର ଏବଂ କାଶ ଲାଗି ରହିବା ଇନଫ୍ଲୁଏଞ୍ଜା H3N2ର ଲକ୍ଷଣ। Indian Council of Medical Research ICMR ଅନୁସାରେ H3N2 influenza ଅନ୍ୟ ଇନଫ୍ଲୁଏଞ୍ଜା ଠାରୁ ଅଧିକ ସଂକ୍ରାମକ ଏବଂ ଗମ୍ଭୀର। ଏଥିରେ ସଂକ୍ରମିତ ଅଧିକ ସଂଖ୍ୟାରେ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଦେଖିବାକୁ ମିଳୁଛି। ଗତ ମାସରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା H3N2 ସଂକ୍ରମିତଙ୍କ ମଧ୍ୟରୁ 92%ଙ୍କ ଠାରେ ଜ୍ୱର, 86%ଙ୍କ ଠାରେ କାଶ, 27%ଙ୍କ ଠାରେ ଶ୍ୱାସ ଫୁଲିବା ଏବଂ 16%ଙ୍କ ଠାରେ ଭୟଙ୍କର ଲକ୍ଷଣ ଦେଖିବାକୁ ମିଳିଥିବା ରିପୋର୍ଟରେ ପ୍ରକାଶ ପାଇଛି। 16% ନିମୋନିଆ ଏବଂ 6% ବାରମ୍ବାର ଚେତା ମଧ୍ୟ ହରାଇଛନ୍ତି। H3N2ରେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ୍ ପାଇଁ ମଧ୍ୟ 10% ରୋଗୀଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିଛି। 7%କୁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଥିବା ଆଇସିଏମ୍ଆର୍ ରିପୋର୍ଟ କହିଛି। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଗୋଟେ ନୂଆ ଭାଇରସ ପୁଣି ଥରେ ଆମକୁ କବଳିତ କରୁଛି କି?
ହଁ, ଏବେ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ରୋଗୀ ଆଇସିୟୁରେ ଆବଶ୍ୟକ କରୁଛନ୍ତି ଅମ୍ଳଜାନ ଏବଂ ଭେଣ୍ଟିଲେଟରର। ଯେଉଁମାନଙ୍କ କ୍ଷେତ୍ରରେ କଫ କଲଚର କଲା ବେଳକୁ କିଛି ଅର୍ଗାନିଜିମ୍ ନାହିଁ, ଜୀବାଣୁ କି ଭୂତାଣୁ ନାହିଁ, ଛାତିରେ କିନ୍ତୁ ନ୍ୟୁମୋନିଆ ଅଛି। ଯେଭଳି ଭାବରେ ଆମେ ସ୍ୱାଇନ୍ ଫ୍ଲୁରେ ଦେଖିଥିଲେ H1N1 ଆତଙ୍କ ହେଇ ଖେଳିଥିଲା, ତାର ଏକ ସବ୍ ଭେରାଇଟି, ସେଇ ଇନଫ୍ଲୁଏଞ୍ଜାର ଏକ ସବ୍ ଭେରାଇଟି H3N2 ବହୁ 10% ମାତ୍ରାରେ ଯଦିଓ କରୁଛି ନିମୋନିଆ, କିନ୍ତୁ ନିଶ୍ଚିତ ଭାବରେ ସିଏ ବେଳେ ବେଳେ ବି ଗୁରୁତର କରୁଛି। ତେଣୁ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କୁ ଘରେ ଯୋଉମାନେ ଗୁରୁତର ହଉନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବି ଦେଖାହଉଛି ଦୀର୍ଘ ଦିନ ଧରି ହାଇ ଗ୍ରେଡ ଫିଭର ଜାରି ରହିବା ଏବଂ କାଶ କଫ ଜାରି ରହିବା, ଏଭଳିଆ ବି ଅବସ୍ଥା ଆସୁଛି।
ସେ ସାମାନ୍ୟ ଥଣ୍ଡା ହେଲେ ଲକ୍ଷଣ ଯଦି ଦେଖାଗଲା, କୌଣସି ପ୍ରକାରର ଅସୁସ୍ଥତା ଅନୁଭବ କଲେ, ତାହେଲେ କିଛି ମେଡିସିନ ଖାଇଦେଲେ କାମ ଚଳି ଯାଉଥିଲା। କିନ୍ତୁ ସାର୍, ଆଇସିଏମ୍ଆର୍ ତରଫରୁ ତାହା ମଧ୍ୟ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ ଏଥିରେ ମଧ୍ୟ ମନା କରୁଛି, ସତର୍କ ରହିବାକୁ ପରାମର୍ଶ ଦେଉଛନ୍ତି। ସାର୍, ତାହେଲେ ଜଣେ କ'ଣ କରିବେ ଏ ସମୟରେ?
ଯେକୌଣସି ଭୂତାଣୁ ଜନିତ ରୋଗରେ, ସେ କରୋନା ହଉ ବା ସ୍ୱାଇନ୍ ଫ୍ଲୁ ହଉ ବା H3N2 ହଉ, ସାଧାରଣତଃ ଆଣ୍ଟିବାୟୋଟିକର କିଛି ଆବଶ୍ୟକତା ନଥାଏ। ଆଣ୍ଟିବାୟୋଟିକ କେବଳ ବ୍ୟାକ୍ଟେରିଆଲ ଇନଫେକ୍ସନ ବା ଜୀବାଣୁ ଜନିତ ସଂକ୍ରମଣରେ ଆବଶ୍ୟକ ପଡେ। ଭୂତାଣୁ ଜନିତ ସଂକ୍ରମଣରେ ଆଣ୍ଟିବାୟୋଟିକର ଆବଶ୍ୟକତା ଅନେକ ମାତ୍ରାରେ କମ ଥାଏ। ଯେଉଁ କ୍ଷେତ୍ରରେ ଜୀବାଣୁ ଭୂତାଣୁ ଦୁଇଟି ଯାକ ସଂକ୍ରମଣ କରିଥାନ୍ତି ଫୁସଫୁସକୁ, ସେ କ୍ଷେତ୍ରରେ କିଛି ମାତ୍ରାରେ ଆଣ୍ଟିବାୟୋଟିକର ବ୍ୟବହାର କରାଯାଏ। ତେଣୁ କରୋନା ବେଳେ ବି ଆମେ ସେ କଥା କହୁଥିଲୁ ସମସ୍ତଙ୍କୁ ଯେ ମନକୁ ମନ ଦୋକାନରୁ କିଣିକିରି ସେ ଆଜିଥ୍ରୋମାଇସିନ ହଉ କି ଯେକୌଣସି ଆଣ୍ଟିବାୟୋଟିକ ହଉ କିଣିକି ଖାଇଲେ ତାହା ଆପଣ ଶରୀରକୁ ବରଂ କ୍ଷତି ପହଞ୍ଚେଇବ, କମ ଲାଭ ଦବ।
କିନ୍ତୁ ସାର୍, ଯେଉଁ ଲକ୍ଷଣ ଲାଗି ରହୁଛି, ଗୋଟିଏ ଦିନ ଦୁଇ ଦିନ ନୁହେଁ, ଇଏ ଏକାଧିକ ଦିନ ଲାଗି ରହୁଛି, ଆଉ କାଶ ମଧ୍ୟ ଅନେକ ଦିନ ଧରି ଲାଗି ରହୁଛି, ତାହେଲେ ଇଏ କେଉଁଭଳି ପ୍ରଭାବ?
ସାଧାରଣତଃ ଯଦି ଜ୍ୱର ରହୁଛି, ଆଇସିଏମଆର ମଧ୍ୟ ସେ କଥା କହୁଛନ୍ତି, ଆମେ ବି ସେ କଥା କହୁଛୁ ଯେ ଯଦି ଜ୍ୱର ହାଇ ଗ୍ରେଡ ରହୁଛି, ପାରାସିଟାମଲ ଆବଶ୍ୟକ ପଡ଼ିଲେ ନେଇପାରିବେ। ଏବଂ ଲକ୍ଷଣ ଭିତ୍ତିକ ଚିକିତ୍ସା ମୁଖ୍ୟତଃ ଭୂତାଣୁ ଜନିତ ସଂକ୍ରମଣରେ କରାଯାଏ। ଯୋଉମାନଙ୍କର କାଶ କଫ ବେଶୀ ଲାଗି ରହୁଛି, କଫ ମେଲ୍ଟ କରିବା ପାଇଁ ଔଷଧ ଖାଇପାରିବେ, ବା ଯୋଉମାନଙ୍କର କାଶ ଅଧିକା ଶୁଖିଲା କାଶ ରହୁଛି, ଶୁଖିଲା କାଶକୁ କମେଇବା ପାଇଁ ସେମାନେ ନେବୁଲାଇଜର ଆକାରରେ ଫୁସଫୁସ ପ୍ରତି କିଛି ଔଷଧ ନେଇପାରିବେ ବା ଇନହେଲର କିଛି ବ୍ୟବସ୍ଥା କରିପାରିବେ। କିନ୍ତୁ ଆଣ୍ଟିବାୟୋଟିକର ସାଧାରଣତଃ ବେଶୀ ରୋଲ ନଥାଏ।
ସାର୍, ଇଏ ବର୍ତ୍ତମାନ ଲକ୍ଷଣ ଭାରତବର୍ଷରେ ବଢୁଛି କି ସାର୍? କେବଳ ଗୋଟିଏ ସ୍ଥାନ ନୁହଁ, ପୁରା ଦେଶରେ ମଧ୍ୟ ଏ ଅବସ୍ଥା?
ହଁ, ଏ ସାରା ଦେଶରେ H1N1 ଯୋଉଟା ଥିଲା, ତାର ମଡିଫାଏଡ ଭର୍ସନ ସେଇ ଇନଫ୍ଲୁଏଞ୍ଜାର H3N2 ଏବେ ଆସିଛି।
ହଁ ସାର୍, H3N2 ଇଏ ଭାଇରସ, ଏହାକୁ କିଭଳି ଧରିବା ଆମେ?
ଭୂତାଣୁ। ଆର ପରୀକ୍ଷା ଆଇସିଏମଆର ର ବିଭିନ୍ନ 30ଟି ଲାବୋରେଟୋରୀ ଅଛି ସାରା ଦେଶରେ, ସବୁ ଲାବୋରେଟୋରୀରେ ପ୍ରାୟ ସେମାନେ ପରୀକ୍ଷା କରୁଛନ୍ତି। କିନ୍ତୁ ଆଉ ଟିକେ ଆପଣମାନଙ୍କ ମାଧ୍ୟମରେ ସତର୍କତା ସାଧାରଣ ଲୋକଙ୍କୁ ଆଉ ଆମର ଯୋଉମାନେ ଡାକ୍ତରମାନେ ବି ପ୍ରାକ୍ଟିସ କରୁଛନ୍ତି ସେମାନଙ୍କୁ ଆୱାରନେସ୍ ଦରକାର। ଏବଂ ଆର ଟେଷ୍ଟିଂ ବ୍ୟବସ୍ଥାକୁ ଯଦି ଆଉ ଟିକେ ବି କରାହବ, ତାହେଲେ ଯୋଉମାନଙ୍କ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଅମ୍ଳଜାନ ଆବଶ୍ୟକ ପଡୁଛି ବା ଆଇସିୟୁରେ ଭେଣ୍ଟିଲେଟର ଆବଶ୍ୟକ ପଡୁଛି, ସେମାନଙ୍କ କ୍ଷେତ୍ରରେ H3N2 test କରିକି ଜାଣି ହବ ଯେ ପ୍ରକୃତରେ H3N2 ଅଛି କି ଆଉ କିଛି ଭୂତାଣୁ ଅଛି।
ଓକେ ସାର୍, କିନ୍ତୁ ଏହା ବିପଜ୍ଜନକ କି? ଶ୍ୱାସ ଫୁଲୁଛି, ଅଧିକ ଅକ୍ସିଜେନ ଆବଶ୍ୟକ ପଡୁଛି, ଲୋକମାନେ ଆଇସିୟୁରେ ଭର୍ତ୍ତି ହେଉଛନ୍ତି କେବଳ ଏ ଫ୍ଲୁ ପାଇଁ।
10% କେସରେ ସବୁବେଳେ ଯୋଉମାନଙ୍କୁ ଆବଶ୍ୟକ ପଡୁଛି ଅମ୍ଳଜାନ ବା ଆଇସିୟୁ, ସେମାନଙ୍କୁ ନିଶ୍ଚିତ ଭାବେ ବିପଜ୍ଜନକ, ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ। ଆଉ ଯେକୌଣସି ରୋଗରେ ନିମୋନିଆ ହେଲେ ମଧ୍ୟ, ଯଦି ବୟସ୍କ ଲୋକଙ୍କୁ ହଉଛି ନିମୋନିଆ, ତାହେଲେ ତାହା ନିଶ୍ଚିତ ଭାବରେ ଚିକିତ୍ସା କରିବାରେ ଡିଫିକଲ୍ଟ ହେଇଥାଏ। ଯେହେତୁ ବହୁତ କମ ପରସେଣ୍ଟ ଲୋକଙ୍କୁ ହଉଛି, ଆମେ ଏତେଟା ବ୍ୟସ୍ତ ହଉନାହୁଁ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ସତର୍କତା ବା ଯୋଉମାନେ ବୟସ ଅଧିକା ଅଛି, ଅନେକ ରୋଗରେ ପୀଡ଼ିତ ଅଛନ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଭଳିଆ ଗୁରୁତର ବା କ୍ୟାନ୍ସର ଭଳିଆ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଡାୟାଲିସିସ୍ ହଉଛନ୍ତି, ସେମାନଙ୍କ ପାଇଁ ତ ନିଶ୍ଚିତ ଭାବେ ଇଏ ଗୋଟେ ସତର୍କ ସୂଚନା ବୋଲି କହିପାରିବା।
ସାର୍, ପରୀକ୍ଷାମୂଳକ ପରୀକ୍ଷାର ଆବଶ୍ୟକତା ରହୁଛି ଯଦି କୌଣସି ଲକ୍ଷଣ ଆସେ, ଛୋଟ ମୋଟ ଲକ୍ଷଣ?
ହଁ, ଲକ୍ଷଣ ଆସିଲେ ଆମେ ପରୀକ୍ଷା ପଠଉଛୁ, ପ୍ରାଇଭେଟଲି ଆମେ ପଠଉଛୁ। କିନ୍ତୁ ତାକୁ ଯଦି ଯେହେତୁ ଏତେ ପାନିକ କରିନାହିଁ ଜନସମାଜକୁ, ସାଧାରଣ ବର୍ଗରେ ଥଣ୍ଡା କାଶ ହେଲେ ସେମାନଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ତାହା ତାଙ୍କୁ ସକ୍ଷମ ରୂପେ ସଫଳ ରୂପେ ପ୍ରତିରୋଧ କରିପାରୁଛି। ବିଶେଷ କରି ଯୋଉମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି କମ, ଯୋଉ କେତେ ଚାରି ପାଞ୍ଚଟି ରୋଗ କହିଲି, ବୟସ୍କ ଲୋକ ହୁଅନ୍ତୁ ବା କ୍ୟାନ୍ସର ବା ଡାୟାଲିସିସ୍ ରୋଗରେ ପୀଡ଼ିତ ଥାନ୍ତି, ଏଇଭଳିଆ ରୋଗୀଙ୍କ ପାଇଁ ସବୁବେଳେ ତ ସିଏ ଭୂତାଣୁ ଜନିତ ହଉ, ଜୀବାଣୁ ଜନିତ ହଉ କି ଫଙ୍ଗସ ଜନିତ ହଉ, ଫୁସଫୁସ ସଂକ୍ରମଣ ସବୁବେଳେ କ୍ଷତିକାରକ ହୁଏ। ତେଣୁ ଯେହେତୁ କମ ବର୍ଗ 10% ପାଖାପାଖି ଲୋକଙ୍କୁ ମାତ୍ର ଅମ୍ଳଜାନ ବା ଆୟୁଷର ଆବଶ୍ୟକ ପଡୁଛି, ସେଥିପାଇଁ ଲୋକଙ୍କୁ ସତର୍କତା କରିବା ସହିତ ଏବଂ ଆବଶ୍ୟକ ଟେଷ୍ଟ ସହିତ ଆମେ ସେମାନଙ୍କୁ ଚିକିତ୍ସା କରିପାରିବା ବୋଲି କହିପାରିବା।
ନିହାତି ସାର୍, ଜ୍ୱର, କାଶ ଏ ଲକ୍ଷଣ ଇନଫ୍ଲୁଏଞ୍ଜାର ବର୍ତ୍ତମାନ ପ୍ରଭାବରେ ଅଧିକ ଦେଖିବାକୁ ମିଳୁଛି। କାଶ ଅନେକ ଦିନ ଧରି ଲାଗି ରହୁଛି, କିନ୍ତୁ ଆବଶ୍ୟକ ସଂଖ୍ୟକ ଟେଷ୍ଟ କରିବା ପରେ ହିଁ କୌଣସି ଔଷଧ ନେବାକୁ ମଧ୍ୟ ଆଇସିଏମ୍ଆର୍ ଏବଂ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମଧ୍ୟ ଯେଉଁ ପରାମର୍ଶ ଦେଇଛି ତାକୁ ଗ୍ରହଣ କରିବେ, ନଚେତ୍ ଅଧିକ ପ୍ରକାରର ଶରୀରରେ କୌଣସି କ୍ଷତିଗ୍ରସ୍ତ ହୋଇପାରେ, ଏଭଳି ଆଶଙ୍କା ମଧ୍ୟ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।